ହଁ ଦର୍ଶକ ବନ୍ଧୁ, ଆଉ ଆଖି ଖୋଲୁନାହାନ୍ତି ଅଭିଜିତ ମଜୁମଦାର। ପୁରା ଶରୀର ତାଙ୍କର ସ୍ଥିର ହୋଇଯାଇଛି। ନା ହାତ କାମ କରୁଛି, ନା ବ୍ରେନ୍ କାମ କରୁଛି, ନା ଆଉ ସେ ଆଖି ଖୋଲୁଛନ୍ତି, ଆଉ କିଛି କଥା ବି ଶୁଣିପାରୁନାହାନ୍ତି, ନା ଫଙ୍କସନ୍ କରୁଛି ତାଙ୍କ ଶରୀରର କୌଣସି ଅଙ୍ଗ। ପୁରା ଅଚଳ ହୋଇଯାଇଛି, ସ୍ଥିର ହୋଇ ବେଡ଼୍ରେ ପଡ଼ିଛନ୍ତି ଅଭିଜିତ ମଜୁମଦାର। ଦେଖିଲେ ଯାହାକୁ ନାହିଁ ତାକୁ କାନ୍ଦ ଲାଗୁଛି। ହଁ, ଆଜି ଅଭିଜିତ ମଜୁମଦାରଙ୍କ ଜନ୍ମଦିନ। ଆଜି ଭଳି ଦିନରେ ବି ଅଭିଜିତ ଆଖି ଖୋଲିଲେନି କି କଥା ହେଲେନି କି କୌଣସି ରେସ୍ପଣ୍ଡ ବି କଲେନି। ଅଭିଜିତକୁ ଏଭଳି ଅବସ୍ଥାରେ ଦେଖି ଭୋ ଭୋ ହେଇ କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ। ଏପରିକି ଡାକ୍ତରଙ୍କୁ ଗୁହାରି କରି କହିଛନ୍ତି ଯେ ଅଭିଜିତଙ୍କ ଠାରେ ମୋ ଲିଭର ନେଇଯାଅ, ମୋ ଲିଭର ଲଗେଇ ଦିଅ ତାଙ୍କ ଦେହରେ, ମୋ ସ୍ୱାମୀ ବଞ୍ଚିଯିବେ, ମୋ ସ୍ୱାମୀକୁ ଫେରେଇ ଦିଅ। ମୋ ସ୍ୱାମୀ ବହୁତ ଭଲ, ମୁଁ ତାଙ୍କୁ ଖୁବ୍ ଭଲ ପାଏ ଆଉ ସେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କରି ପାଇଁ ଆଜି ଆମ ସଂସାର ହସି ଉଠିଛି, ଆଜି ଆମେ ସମସ୍ତେ ଖୁସିରେ ଅଛୁ। ଆଜି ତାଙ୍କୁ ଏଭଳି ଅବସ୍ଥା ଦେଖିକି ମୁଁ ସହିପାରୁନି, ମୋତେ ଖୁବ୍ କଷ୍ଟ ହେଉଛି। ମୋ ଲିଭର ନେଇ ତାଙ୍କ ଶରୀରରେ ଲଗେଇ ଦିଅ, ସେ ବଞ୍ଚିଯିବେ, ସେ ସୁସ୍ଥ ହୋଇଯିବେ। ସିଏ ବଞ୍ଚିଲେ ଆମ ଘରେ ସମସ୍ତେ ଭଲରେ ରହିବେ, ଆମେ ସମସ୍ତେ ଭଲରେ ରହିବୁ। କିନ୍ତୁ ଆଜି ତାଙ୍କର ଜନ୍ମଦିନ, ଆଜିର ଦିନରେ ସେ କାହିଁ କଥା ହେଉନାହାନ୍ତି, ସେ ଆଖି ବି ଖୋଲୁନାହାନ୍ତି। ମୁଁ ତାଙ୍କୁ ଯେତେ ଡାକିଲି ସେ ଆଉ ଶୁଣୁନାହାନ୍ତି। ଏମିତି କିଛି କହି ଡାକ୍ତରଙ୍କ ପାଖରେ ଆଉ ହସ୍ପିଟାଲରେ କାନ୍ଦି କାନ୍ଦି ଗଡ଼ୁଛନ୍ତି ଅଭିଜିତଙ୍କ ସ୍ତ୍ରୀ। ହଁ, ନା ଅଭିଜିତ ଆଉ ଫଙ୍କସନ୍ କରୁଛନ୍ତି, ନା କୌଣସି କଥାକୁ ରେସ୍ପଣ୍ଡ କରୁଛନ୍ତି। ପୁରା ନୀରବୀ ଯାଇଛନ୍ତି ଅଭିଜିତ ମଜୁମଦାର। ନା କଥା ହେଉଛନ୍ତି କାହା ସହିତ, ନା ଡାକ୍ତର ଯେତେ ଡାକିଲେ ଆଉ ଶୁଣୁଛନ୍ତି। କାମ କରୁନି ତାଙ୍କର ବ୍ରେନ୍, କାମ କରୁନି ଶରୀରର କୌଣସି ଅଙ୍ଗ, କାମ ଆଉ ଦଉନି ଶରୀରର ପଲ୍ସ। ହଁ, ପୁରା ନିସ୍ତେଜ ହେଇ ପଡ଼ିଛନ୍ତି, ସତେ ଯେମିତି ଆଉ ଅଭିଜିତ ମଜୁମଦାର ଆଖି ଖୋଲିବେନି। ହଁ, ଏଇ ଦେଖୁନାହାନ୍ତି କେତେ କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ, କେତେ କଷ୍ଟ ପାଉଛନ୍ତି ଆଉ କହୁଛନ୍ତି, ଆଜି ପରା ତମ ଜନ୍ମଦିନ। ଗଲା ବର୍ଷ ତମ ଜନ୍ମଦିନରେ ଆମେ କେତେ ଭଲସେ ରହିଥିଲୁ, କେତେ ହସ ଖୁସି କରିଥିଲୁ, କେତେ ସୁନ୍ଦର ସବୁ କିଛି ମଜା କରିଥିଲୁ, କେତେ ସେଲିବ୍ରେସନ୍ କରିଥିଲୁ, କେକ୍ କାଟିଥିଲୁ, ଆଉ ଆଜି ତମେ ଏମିତି କାହିଁକି ଚୁପ୍ ହେଇ ରହିଛ? ଅଭିଜିତ, ତମେ ଫେରି ଆସ, ମୁଁ ତମକୁ ଡାକୁଛି, ତମେ ଫେରି ଆସ, ମୁଁ ତମ ସ୍ତ୍ରୀ, ତମେ ମୋ ପାଖକୁ ଫେରି ଆସ। ଏମିତି କିଛି କହି ଡାକ୍ତରଙ୍କ ପାଖରେ ବି ମଧ୍ୟ ଭୋ ଭୋ ହେଇ କାନ୍ଦୁଛନ୍ତି ଅଭିଜିତଙ୍କ ସ୍ତ୍ରୀ ଆଉ କହୁଛନ୍ତି, ମୋ ସ୍ୱାମୀଙ୍କୁ ମୋ ପାଖକୁ ଫେରେଇ ଦିଅ, ତାଙ୍କୁ ଭଲ କରିଦିଅ ଡାକ୍ତର ବାବୁ, ସେ ଭଲ ହେଇଗଲେ ଆମେ ସମସ୍ତେ ଖୁସିରେ ରହିବୁ, ତାଙ୍କୁ ଭଲ କରିଦିଅ। ଏତିକି କହିକି ଅଭିଜିତଙ୍କ ସ୍ତ୍ରୀ ମଧ୍ୟ ଖୁବ୍ କାନ୍ଦୁଛନ୍ତି। ଆଉ ଅଭିଜିତଙ୍କ ସ୍ତ୍ରୀର ଏଭଳି କାନ୍ଦ ଶୁଣି ପାଖରେ ଥିବା ବନ୍ଧୁ ବାନ୍ଧବ, ପରିଜନ, ଅନେକ କଳାକାର, ଅନେକ ଅଭିନେତା, ଅନେକ ଅଭିନେତ୍ରୀଙ୍କ ଆଖିରୁ ମଧ୍ୟ ଲୁହ ଝରିଯାଉଛି। ହଁ, କେବଳ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଅଭିଜିତ ସୁସ୍ଥ ହୋଇ ଫେରି ଆସନ୍ତୁ, ପୁଣି ଥରେ ସେ ଗୀତ ଗାଆନ୍ତୁ ଆଉ ତାଙ୍କ ଗୀତ ପୁଣି ଥରେ ବାଜୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।